ପାଇଁ ଭିଡ଼, ଅସନ୍ତୋଷ, ପଞ୍ଚାୟତ, ବ୍ଲକ, ବ୍ୟାଙ୍କ ନିରୁତ୍ତର।
ଭତ୍ତା 3 ମାସ ହେଲା ମିଳୁନି।
କେମିତି ଚଳୁଛ?
ହେମିତି ହଇରାଣ ହେଇ ଆଉ କଣ କରିବି, ଯାହା ଭିକ ମାଗିକି ରଖିଦେଲି, ସେଇଆକୁ ଚଳୁଛି ସେଇ।
ନୀର ସାହୁ, ବୟସ 79, ଘର କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁସିଆପାଳ ଗାଁରେ। ଆଖିକୁ ଦିଶୁନି, ଅଣ୍ଡାଳି ଉଣ୍ଡାଳି ଭତ୍ତା ଟଙ୍କାରେ ଚଳିଯାଆନ୍ତି। ପିଲାଛୁଆ ନାହାନ୍ତି, ଘର ଭାଙ୍ଗି ଯାଇଛି। ରାସ୍ତା କଡ଼ରେ ବସି ମାଗିଲେ କିଏ ଦି ପଇସା ଦେଲେ ଖାଇ ପିଇ ବଞ୍ଚିବେ, ନହେଲେ ଭୋକିଲା। କିନ୍ତୁ ଆଖି ସ୍କାନ ହୋଇପାରୁନି ବୋଲି ରାସନ ଚାଉଳ କେବେଠୁ ମିଳୁନି। ଏବେ 2 ମାସ ହେବ ଆସୁନି ଭତ୍ତା ଟଙ୍କା। ଭତ୍ତା ନ ମିଳିବାରୁ କଣ ଖାଇବେ, କେମିତି ବଞ୍ଚିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
ଭତ୍ତା ମିଳୁନି?
ନାହିଁ।
ପୁଣି କେମିତି ଚଳୁଛ?
ଏତେ କଷ୍ଟ ମଷ୍ଟେ ମାଗି ଯାଚିକି ଆଉ କଣ କରିବି।
କେତେ ଦିନ ଭତ୍ତା ମିଳୁନି?
ଆଉ ତ 6 ମାସ ଖଣ୍ଡ ହେଲାଣି, ଏମିତି ଭତ୍ତା ମିଳୁନି।
ଭତ୍ତା ପାଉଥିବା ରାଜ୍ୟର ଲକ୍ଷ ଲକ୍ଷ ହିତାଧିକାରୀଙ୍କର ଅବସ୍ଥା ସମାନ। 2 ମାସ ହେଲାଣି ବ୍ୟାଙ୍କ ଆକାଉଣ୍ଟକୁ ଆଉ ଟଙ୍କା ଆସୁନି। ପଞ୍ଚାୟତ, ବ୍ଲକ ଓ ବ୍ୟାଙ୍କକୁ ନିତି ଦୌଡୁଛନ୍ତି। ଭତ୍ତା ଟଙ୍କାରେ ଔଷଧଠୁ ଆରମ୍ଭ କରି ବଞ୍ଚିବା ପାଇଁ ସାହାରା ସାଜିଥିବାରୁ ସେମାନଙ୍କର ନିଦ ହଜି ଯାଇଛି। ବାଧ୍ୟ ହୋଇ କିଏ ଚାଲି ଚାଲି ପଞ୍ଚାୟତ ଅଫିସକୁ ଧାଉଁଛି ତ ଆଉ କିଏ ଅଟୋ ଭଡ଼ା କରି ଭତ୍ତା ପାଇଁ ଦୌଡୁଛନ୍ତି। କିନ୍ତୁ ଯେଉଁଠିକି ଗଲେ ବି ତୁମର ଟିପ ଚିହ୍ନ, ଆଖି ସ୍କାନ ସବୁ ବଦଳି ଯାଇଛି ବୋଲି କହି ଫେରାଇ ଦଉଛନ୍ତି। ମାନସିକ ବିକାରଗ୍ରସ୍ତ ଶଯ୍ୟାଶାୟୀଙ୍କର ଅବସ୍ଥା ଆହୁରି ସାଂଘାତିକ।
ଜମିବାଡ଼ି କିଛି ନାହିଁ, ଖଟିଲେ ଖାଇବୁ ଆମେ। ତମେ ଯେବେ ପଇସା ଟିକେ ଆମକୁ ଠିକ ଟାଇମରେ ନ ଦବ, ଆମର ସେ ପଇସାଟା କଣ ହବ? ଆମେ ସେ ପଇସାଟା ଆଣିକି ଔଷଧ ଭଲ ମନ୍ଦ ଆମେ ଖାଉଥିଲୁ।
ବ୍ୟାଙ୍କକେ ଆସିଲେ କହେସନ୍ ଯେ ଭତ୍ତା ନି ପଡ଼େ, ଶାଖାନିକେ ଯ। ଶାଖାନିକେ ଆଇଲେ ହାତ ନି ଆଇବାର୍ ତମର୍, ଯ ବ୍ୟାଙ୍କକେ। ଇଟା ତ ଧନ୍ଦା କରୁଛନ୍।
ଭତ୍ତା ପାଇଁ ଏତେ ଲୋକ ଅସୁବିଧାର ସମ୍ମୁଖୀନ ହେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସମାଜସେବୀ ଜଗଦାନନ୍ଦ। କହିଛନ୍ତି, ଭତ୍ତା ପାଇବା ପାଇଁ ଯୋଗ୍ୟ ହିତାଧିକାରୀଙ୍କ ଉପଯୁକ୍ତ ପ୍ରମାଣପତ୍ର ଦେବାକୁ ହୁଏ। ଏହା ସତ୍ତ୍ୱେ ଯଦି ଭତ୍ତାରେ ଅସୁବିଧା ହେଉଛି, ତେବେ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବିଶେଷ ଭାବରେ ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତା ଓଡ଼ିଶା ପବ୍ଲିକ ସର୍ଭିସ ଆକ୍ଟ ଅଧୀନରେ ଆଣିବା ପାଇଁ ଦାବି କରିଛନ୍ତି।
ପର୍ସନ୍ସ ୱିଥ୍ ଡିସେବିଲିଟି ଆଇନ ଆସିଲା ପରେ ଏଇଟା ଯଦି ତାଙ୍କର ଅଧିକାର ହେଇଗଲା, ତେଣୁ ଏ ଅଧିକାରରେ ଗୋଟେ ସମୟ ସୀମା ଭିତରେ ଭତ୍ତା ଆପ୍ଲିକେସନ୍ ବି ଡିଲ୍ ହେବା ଦରକାର, ଯେଉଁଟାକି ଆଜି ଦିନରେ ନାହିଁ। ଯେହେତୁ ନାହିଁ ସେଇଟା, ତେଣୁ ସେ ଲୋକ ଦୌଡ଼ୁଛି, ଲୋକ ଆପ୍ଲାଏ କରିଛି, ଆମର କିଏ ସେ ଆଶା କରିକି ବସିଛି ଯେ ମୋତେ ଆଜି ମିଳିବ କି କାଲି ମିଳିବ।
ରାଜ୍ୟର 57 ଲକ୍ଷ ହିତାଧିକାରୀ ବିଭିନ୍ନ ଯୋଜନାରେ ଭତ୍ତା ପାଉଛନ୍ତି। ସେମାନଙ୍କ ମଧ୍ୟରୁ 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ଅନଲାଇନରେ ଟଙ୍କା ଆସିଥାଏ। କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ା, ବିନୟ ସ୍ୱାଇଁଙ୍କ ସହିତ କୁଚିଣ୍ଡାରୁ ତପନ ଦାସ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।